ମୋବାଇଲକୁ ଆସୁଛି ଏହି ଲିଙ୍କ, ଖୋଲିବା ମାତ୍ରେ ଆକାଉଣ୍ଟ ହୋଇଯାଉଛି ଗୋଲ। ଜାଣନ୍ତୁ ଫୋନକୁ ଆସୁଛି କେଉଁ ଲିଙ୍କ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ କେସ୍ ବଢ଼ି ବଢ଼ି ଚାଲିଛି। ଅନଲାଇନ୍ ଠକେଇ କରୁଥିବା ଲୋକେ ଲୁଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ତରିକାମାନ ଆପଣାଉଛନ୍ତି। ଏହାରି ମଧ୍ୟରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ତରଫରୁ ଗ୍ରାହକଙ୍କ ପାଇଁ ଏକ ଚେତାବନୀ ଭରା ମେସେଜ ଜାରି କରାଯାଇଛି, ଯାହା ମଧ୍ୟରେ ଗ୍ରାହକଙ୍କୁ ଏକ ଲିଙ୍କ ଉପରେ କ୍ଲିକ୍ କରିବାକୁ କରାଯାଇଛି ବାରଣ, ଯେଉଁଠି କଏନ୍ ରିଡିମ୍ କରିବାକୁ କୁହାଯାଉଥିବା ମେସେଜରେ ଜଣାପଡ଼ୁଛି। ତାହେଲେ ପୁରା ଖବର କ'ଣ, ଚାଲନ୍ତୁ ତା ଉପରେ ନଜର ପକାଇବା। ବାସ୍ତବରେ ସୋସିଆଲ ମିଡିଆରେ ଏସ୍ବିଆଇର ଏକ ପୋଷ୍ଟ ଏବେ ଭାଇରାଲ ହେଉଛି, ଯେଉଁଠି ଏସ୍ବିଆଇ ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବାକୁ ଗ୍ରାହକଙ୍କୁ ବାରଣ କରୁଛି। ପ୍ରକୃତରେ ସାଇବର ଲୁଟେରା ଲୋକଙ୍କ ଫୋନକୁ ଏକ ଲିଙ୍କ ପଠାଉଛନ୍ତି, ଯେଉଁଠି ଆପଣ ଦେଖିବାକୁ ପାଇବେ କି ଏସ୍ବିଆଇର କଏନ୍ ରିଡିମ୍ କରିବାକୁ ସେଥିରେ କୁହାଯାଉଛି। ଆଉ ଏହାପରେ ଯଦି କେହି ତା ଉପରେ କ୍ଲିକ୍ କରିଦେଉଛନ୍ତି, ତେବେ ସଙ୍ଗେ ସଙ୍ଗେ ସେମାନଙ୍କ ଫୋନରେ ଏକ ଏପିକେ ଫାଇଲ୍ ଡାଉନଲୋଡ୍ ହୋଇଯାଉଛି। ଏହାପରେ ସାଇବର ଅପରାଧୀ ୟୁଜରଙ୍କ ଫୋନ୍ ହ୍ୟାକ୍ କରିବାର ସାହାଯ୍ୟ ମଧ୍ୟ ପାଇଯାଉଛନ୍ତି। ଆଉ ଏହାପରେ ୟୁଜରଙ୍କ ଆକାଉଣ୍ଟରୁ ଆଖି ପିଛୁଳାକେ ଗୋଲ ହୋଇଯାଉଛି ସବୁ ଟଙ୍କା। ଏହାଛଡ଼ା ସାଇବର ଅପରାଧୀ ଏହାର ଭୁଲ ବ୍ୟବହାର ମଧ୍ୟ କରିପାରନ୍ତି। Bureau report, Odisha Bhaskar.